ରାଜ୍ୟରେ କରୋନାରେ ଆଉ ଜଣଙ୍କ ମୃତ୍ୟୁ ସହିତ ସଂଖ୍ୟା 9କୁ ବୃଦ୍ଧି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ଆଜି ରାଜ୍ୟରେ ଆଉ 75 ନୂଆ ପଜିଟିଭ ଚିହ୍ନଟ ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 2856କୁ ବଢ଼ିଲା। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 9971 ନୂଆ ସଂକ୍ରମିତଙ୍କ ସହିତ 287 ଜଣଙ୍କର ମୃତ୍ୟୁ। 2,46,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଏବେ ଯାଏଁ ଦେଶରେ ମହାମାରୀ ନେଲାଣି 6929 ଜୀବନ। ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ ଅଭିଯୋଗ। ସୁନ୍ଦରପଦା ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ସୁପରଭାଇଜରଙ୍କୁ ତିନି ଦୁର୍ବୃତ୍ତ କାର ଅପହରଣ ପରେ ବରମୁଣ୍ଡା ନିକଟରେ ଛାଡ଼ିଦେଇଥିବା ସୂଚନା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କୋଭିଡ କିଟ୍ କିଣା ପାଇଁ ବ୍ଲାଙ୍କ ଚେକ୍ ପ୍ରସଙ୍ଗ। ଗତ ଏପ୍ରିଲ 28ରେ ସରକାର ବ୍ଲାଙ୍କ ଚେକ୍ ଦେଇଥିବା କହିଥିଲେ ସେତେବେଳର ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯାଇନି ବ୍ଲାଙ୍କ ଚେକ୍। କିଏ କହୁଛି ସତ, ଉଠିଲା ପ୍ରଶ୍ନ। ଜଙ୍ଗଲରେ ସୁବର୍ଣ୍ଣପୁର ବେଙ୍ଗାଲୁରୁ ଫେରନ୍ତା ଯୁବକ। ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ବି ଗାଁରେ ପୁରାଉନାହାନ୍ତି ଲୋକେ। 6 ଦିନ ହେଲା ଜଙ୍ଗଲରେ ଥିବା ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ସପ୍ତାହରେ 2 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅଧିକ ସଂକ୍ରମିତ 11 ଜିଲ୍ଲାରେ ଶନିବାର ରବିବାର କରାଯାଉଛି ସମ୍ପୂର୍ଣ୍ଣ ସଟ୍ଡାଉନ। ଜରୁରୀ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 1:30ରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଛୁଟି ଦିନରେ କ୍ୟାବିନେଟ୍ ବସୁଥିବାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ତୁର ଥାନା ଅଞ୍ଚଳରେ ଲାଲ ହିଂସା। ରାସ୍ତା କାମରେ ନିୟୋଜିତ ଗାଡ଼ି ପୋଡ଼ିଦେବା ସହିତ ଠିକାଦାରଙ୍କ କ୍ୟାମ୍ପ ନଷ୍ଟ କଲେ ସଶସ୍ତ୍ର ନକ୍ସଲ। ସରକାରଙ୍କ ମାଓବାଦୀ ଦମନ ଅଭିଯାନକୁ ବିରୋଧ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।